କେମିତି ଅଛନ୍ତି? ବହୁତ ଭଲ ଅଛନ୍ତି ନା? ଆଉ ମୁଁ ବି ବହୁତ ଭଲ ଅଛି। ଆପଣଙ୍କର ଆଶୀର୍ବାଦ, ଭଗବାନଙ୍କ କୃପା ତ ବହୁତ ଭଲ ଅଛି। ଆଜି ନା ଫ୍ରେଣ୍ଡସ୍, ମୋର ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଯେହେତୁ କାଲି ଶିବରାତ୍ରି ଆଉ ଆଜି ଏକତବାର, ଆଉ ସେଥିଲାଗି ମୋର ଯାହା ବି ଭିଡ଼ିଓ ହେଉଛି ଆପଣମାନେ ଦେଖିବେ ଆଉ ପସନ୍ଦ କରିବେ, ଲାଇକ୍ ଗୋଟେ ଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଜି ଫ୍ରେଣ୍ଡସ୍, ମୋର ସକାଳୁ ସକାଳୁ ମୋର ଠାକୁର ପୂଜା ସରିଯାଇଛି। ଚାଲନ୍ତୁ ଯିବା ମୋ ଠାକୁର ଘର ଦେଖିବା। ଆଉ ଠାକୁର ପୂଜା ବି ମୁଁ ସାରି ଦେଇଛି। ତାପରେ ରୋଷେଇବାସ ପୁଣି ଅଛି କରିବା ଲାଗି ନା। ଆଉ ଏଠି ନା ମୁଁ ଠାକୁର ପୂଜା ଜଷ୍ଟ ବର୍ତ୍ତମାନ କରିକିନା ମୁଁ ଗଲି, ଆପଣମାନେ ଦେଖିପାରୁଥିବେ। ଆଉ ଏବେ ଠାକୁର ପୂଜା ମୋର ସରିଗଲା। ତାପରେ ପୁଣି ମୋର ଝିଅ ବି ମାନେ କାନ୍ଦୁଥିଲା ନା ସେ, ଆଉ ତାକୁ ଟିକେ ଖାଇବାକୁ ଦେଇତେ ପଡ଼ିବ। ଆଉ ଖାଇସାରିଲା ପରେ ତାପରେ ମୁଁ ମୋର ମୋ କାମ ପୁଣି ଆରମ୍ଭ କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଆଜି ଗୋଟେ ଟିପ୍ସ ରଖିଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ନିଶ୍ଚିତ ଭାବରେ ମୋ ଭିଡ଼ିଓଟାକୁ ଦେଖିବେ, ଜମା ସ୍କିପ୍ କରିବେନି। ଚାଲନ୍ତୁ ଦେଖିବେ ମୋର ଆଜିର କ'ଣ ସବୁ ବ୍ଲଗ୍ ଅଛି।
ଏଠି ଫ୍ରେଣ୍ଡସ୍, ମୁଁ ଠାକୁର ଘରୁ ଆସିଲା ଭିତରେ ମୁଁ ତାଙ୍କୁ ଦେଇ ଦେଇଥିଲି ଆଉ କଦଳୀ ତକ। ଆଉ ଦେଖନ୍ତୁ, କଦଳୀ ତକ କେତେ ସୁନ୍ଦର ହେଇଛି, କେତେ ବଡ଼ ବଡ଼ ହେଇଛି। ଆଉ ସଜନା ଛୁଇଁ ଆଉ ବାଇଗଣ ଆଉ ସବୁ ପରିବା ତକ ମୁଁ କାଢ଼ି ଦେଇଥିଲି ଯେ ଏତିକି କାଟିଦେବା ପାଇଁ। ସେ କିଛି ବି କାଟି ନଥିଲେ, ସେମିତି ଯେମିତି ଦେଇକି ଯାଇଥିଲେ ସେମିତି ବସିଥିଲେ। ଆଉ କହିଲେ କିନା ଆଜି ମୁଁ ହେଲ୍ପ କରିବି ବୋଲିକିନା। ମୁଁ ସେଥିଲାଗି ତାଙ୍କୁ ଭରସା କରିକିନା ପଳାଇଲି ଠାକୁର ପୂଜା କରିବା ପାଇଁ। ଠାକୁର ପୂଜା କରିକି ଆସିଲା ବେଳକୁ କିଛି ବି ହେଇନଥିଲା। ଆଜି ତ ଯେହେତୁ ମାନେ ଏକତବାର, ସେଥିଲାଗି ବରକୋଳି ତରକାରୀ ହୁଏ। ଆଉ ଆଜି ବି ଆମ ଘରେ ବି ହେବ ବରକୋଳି ତରକାରୀ। ଆଉ ଏଠି ଟମାଟୋ, ବାଡ଼ି ଟମାଟୋ, ଆଉ ଏଇଟା ମାର୍କେଟ ବାଇଗଣ। ଆଉ ମୁଁ ଟିକେ ତାପରେ ନା ଶାଗ ଟିକେ ନେବା ପାଇଁ ଆସିଥିଲି, ଯେହେତୁ ଶାଗରେ ନା ପତ୍ର ସବୁ ପଡ଼ିଯାଇଥିଲା, ବାଉଁଶ ପତ୍ର ହେରିକା। ଆଉ ମୁଁ ଭାବିଲି ଟିକେ ସବୁ ଲୋକ ମିଶେଇକି ଟିକେ ଶାଗ ନେଲେ ଆଜି ଟିକେ ଭଲ ଲାଗିବ। ବାରମାସୀ ଶାଗ ମାନେ ସବୁ ଶାଗ ମିଶିକିନା ଥାଏ। ପାଳଙ୍ଗ ଶାଗରେ ନା ତା କଢ଼ ଆସିଗଲାଣି, ଆଉ ତାକୁ ବି ଖାଇବା ପାଇଁ ଭଲ ଲାଗୁନି। ଆଉ ଯେହେତୁ ମୁଁ ସବୁ ରକମ ଶାଗ ଟିକେ ମିଶେଇକି ନେଲି। ତାପରେ ଦେଖନ୍ତୁ, ପାଗଟା ନା ବହୁତ ମାନେ ଖତରନାକ କରିଛି, କାହିଁକିନା କାଲି ଯେହେତୁ ରାତିରେ ବର୍ଷା ହେଇଯାଇଥିଲା, ଆଉ ପାଗଟା ପୁରା ବହୁତ ଜମା ବି ଭଲ କରିନି, ଜମା ବି ଭଲ ବି ଲାଗୁନି। ବର୍ଷା ପାଗ ହେଲେ ତ ମୋତେ ଜମା ବି ଭଲ ଲାଗେନି। ଆଉ ଯେଉଁମାନଙ୍କୁ ପସନ୍ଦ ଆସେ ବର୍ଷା ପାଗ, ସେମାନେ ମୋତେ କମେଣ୍ଟରେ ଲେଖିବେ। ଆଉ ମୋତେ ଜମା ବି ଭଲ ଲାଗେନି। ତାପରେ ସେମାନଙ୍କୁ କାଟିବା ଭିତରେ କି ମୁଁ ତାଙ୍କୁ କାଟିକିନା ନେଇ ଆସିଲି ପରିବା ତକ, ସେ ସେମିତି କାଟୁଥିଲେ। ତାପରେ ଆସିକିନା ମୁଁ ଚୁଲି ଲଗେଇଲି। ଯେହେତୁ ମା' ହେଉଛି ସବୁବେଳେ ଚୁଲି ଲଗାନ୍ତି, ମୁଁ ଚୁଲି ଲଗେଇ ମୋତେ ଠିକ୍ସେ ଆସେନି। ଆଉ ତାପରେ ପୂର୍ବରୁ ପାଣି ଯେହେତୁ ଗରମ ହେଇଯାଇଥିଲା ନା, ସେଥିଲାଗି ମୁଁ ନିଆଁ ଥିଲା ଆଉ ସେଥିରେ କୁଣି ଫୁଣି ପକାଇଦେଲି, ଟିକେ ଜାଳ ଫୁର ଦେଇଦେଲି, ଜାଳ ବି ମଧ୍ୟ ଜଳିଲା। ଆଉ ଆପଣମାନଙ୍କ ଆଶୀର୍ବାଦ କି ଭଗବାନଙ୍କ କୃପା, ଆଉ ଯାହା ବି ହଉ ଚୁଲି ବି ଆଜି ମୋର ଭଲସେ ଜଳିଥିଲା। ଆପଣମାନେ ଦେଖିବେ, ଭଲସେ ବି ଜଳିଲା ଚୁଲି। ଆଉ ମୋତେ ଚୁଲି ଠିକ୍ସେ ଲଗେଇ ଆସେନି, ମା' ସବୁବେଳେ ଲଗେଇ ଦିଅନ୍ତି। ଯେହେତୁ ମା' ଆଜି ନଥିଲେ, ମା' ଯାଇଥିଲେ ଠାକୁରଙ୍କ ପାଖକୁ, ଆଉ ସେଥିଲାଗି ମୁଁ ଦେଖନ୍ତୁ ମୋ ଚୁଲିଟା କେତେ ସୁନ୍ଦର ଜଳିଲା। ଆଉ ତାପରେ ମୁଁ ଭଜା ଏଠି ବସାଇ ନେବି, କାହିଁକିନା ଟାଇମ୍ ବି ହେଇ ଆସିଲାଣି ନା, 8:30 ହେଇଗଲାଣି। ଯେହେତୁ ମୁଁ ମର୍ଣ୍ଣିଂରେ ରୋଷେଇଟା ହିଁ ହୁଏ, ପିଲାମାନଙ୍କୁ ମ୍ୟାଗି କରିକି ତା ଭିତରେ ମୁଁ ଦେଇ ଦେଇଥିଲି। ତାପରେ ମୁଁ ଚୁଲିରେ କିନା କଡ଼ା ବସେଇକି ଆଉ ଏଠି କଦଳୀ ଆଳୁ ଭଜାଟାକୁ ବସେଇ ନେଲି। ତାପରେ ଯେଉଁ ଆଉ ବରକୋଳି ତରକାରୀଟା କରିବି, ସେଟା ଗ୍ୟାସ୍ରେ ମୁଁ ବସେଇ ଦେଇଛି, ଅଲରେଡ଼ି ମୁଁ ବସେଇ ସାରିଛି, ସେଟା ବି ସିଝି ଆସିବନି। ଏଠି ୟାକୁ ବସେଇ ସାରିଲା ପରେ ସେଠି ଯାଇକି ମୁଁ ଦେଖିବି, ଆଉ ସେ ବି ସିଝି ଆସିଥିବ। ବାପ ଝିଅ ଦୁଇ ଜଣ ମୋତେ ଆଜି କହିଲେ କାଟିବେ ବୋଲିକିନା, ମୋତେ କିଛି କାଟିକି ଦେଇପାରିଲିନି। ଏଠି ହେଉଛି ବରକୋଳି ମଧ୍ୟ ପକାଇଦେବି ୟା ଭିତରେ, କାହିଁକିନା ବରକୋଳି ତରକାରୀ ମୋର ହେଇ ଆସିଲାଣି। ଦେଖନ୍ତୁ, ମୁଁ ଏଠି ବରକୋଳି ପକାଇଦେଲି, ଆଉ ସେ ଗୋଟେ ବାଫରେ କିନା ସେ ହେଇଯିବ। ହେଇ ଆସିଲା ପରେ ପୁଣି ଆପଣମାନଙ୍କ ସାଙ୍ଗରେ ଚୁଲିର ଛୁଙ୍କ ଦେବି, ଆପଣମାନଙ୍କ ସାଙ୍ଗରେ କଥା ହେବି। ତାପରେ ମୁଁ ବରକୋଳି ତରକାରୀ ଯେ ବସେଇଥିଲି ନା, ସେ ସବୁ ସିଝିଗଲାଣି। ସିଝିଗଲା ପରେ ମୁଁ ତାକୁ ବର୍ତ୍ତମାନ ଛୁଙ୍କ କରିବି ଚୁଲିରେ। ଆଉ ଚୁଲିରେ ଛୁଙ୍କଟା ହିଁ ବହୁତ ଭଲ ବି ଆସେ, ଭଲ ଟେଷ୍ଟ ବି ଆସେ। ଆଉ ଏଠି ସଜନା ଛୁଇଁ ଆଳୁ ତାକୁ ମୋର ସବୁ ସିଝିଗଲାଣି। ମୁଁ ଯେଉଁ ମାନେ ଯେଉଁ ବରକୋଳି ପକାଇଥିଲି ନା, ତାକୁ ବସି ମୁଁ ମାନେ ଚକଟିଲିନି, କାହିଁକିନା ଖଟା ହେଇଯିବ। ଆଉ ଏଠି ମୁଁ ବସେଇକିନା ଛୁଙ୍କ ଦେଲି ଚୁଲିରେ। ଯେହେତୁ ପୁଅ ବନଉଥିଲା, ମୁଁ ଯେତେବେଳେ ଛୁଙ୍କ ଦେଉଥିଲି ସେତେବେଳେ ସେ ତା'ର ଉଠେଇ ନଥିଲା କ୍ୟାମେରାକୁ। ଆଉ ଯାହା ବି ମୁଁ କହିଦେଉଛି, ତେଲ ପକାଇଲି, ତାପରେ ଫୁଟଣ ପକାଇଲି, ତାପରେ ମୁଁ ଶୁଖିଲା ଲଙ୍କା ତକ ଦେଇକି ଯେଉଁ ପରିବା ସିଝେଇକି ରଖିଥିଲି ତାକୁ ଛାଡ଼ିଦେଲି। ଏଠି ମୋର ହେଇଗଲା ଖଟା ପାଣି। ଆଉ ଯେହେତୁ ରସୁଣ ଫସୁଣ ପଡ଼ିବନି, ଆଉ ମାନେ ପୁରା ସିମ୍ପଲ୍ ହେଇଛି ଆଜି, ଫୁଟଣ ଦେଇକିନା ହେଲା। ତାପରେ ମୁଁ ଯେଉଁ ଶାଗ କାଟିକିନା ମିଶା ଶାଗ ରଖିଥିଲି ନା, ତାକୁ ବି ବର୍ତ୍ତମାନ ଚୁଲିରେ କରିନେବି। ଯେହେତୁ ସେ ଟିକେ ପାଣି ବାହାରିବ, ଆଉ ମୁଁ ତାକୁ ଟିକେ ଜାଳ ଅଧିକା ଦେଲେ ସେ ପାଣିଟା ଟିକେ ମରିଯିବ, ଆଉ ଦେଲେ ବହୁତ ଭଲ ବି ଆସିବ ଟେଷ୍ଟଟା। ଆଉ ଶାଗରୁ ଯେହେତୁ ପାଣି ବାହାରିଲେ ନା ଭଲ ଲାଗେନି, ଆଉ ଅଧିକ ପାଣି ବାହାରିଛି, ସେଥିଲାଗି ମୁଁ ତାକୁ ଜାଳ ଅଧିକା ଦେଇ ଦେଇଥିଲି। ଏଠି ମୋର ସବୁ ଆଇଟମ୍ ସବୁ ସରିଗଲା। ଏଠି ମୁଁ ବଡ଼ି ବି ଭାଜି ନେଇଥିଲି, ତା ଭିତରେ ବାଇଗଣ ବି ମଧ୍ୟ ଭାଜି ନେଇଥିଲି।
ସବୁ ଆଇଟମ୍ ସରିଗଲା। ତାପରେ ମୁଁ ଅରୁଆ ଅନ୍ନ ବସେଇଦେଲି। ଆଉ ଅରୁଆ ଅନ୍ନ ହେଇସାରିଲା ପରେ ତାପରେ ମୁଁ ଯେଉଁ କଦଳୀ କାଟିକି ରଖିଥିଲି ନା, ଆଉ ସେଥିରେ ମୁଁ ଚୋପା ସବୁତକ କାଢ଼ି ନେଇଥିଲି। ଆଉ ସମସ୍ତେ କହିଲେ କି କଦଳୀ ଚୋପା ବଡ଼ା କରିବା ପାଇଁକିନା, ଆଉ ମୋତେ ବହୁତ ସମସ୍ତଙ୍କୁ ବହୁତ ଭଲ ଲାଗେ, ଯେହେତୁ ମୋ ହବି କହିଥିଲେ। ଆଉ ମୁଁ ଆଜି କଦଳୀ ଚୋପା ବଡ଼ା ଏଇନା କରିବି। ଆଉ ଶିଳରେ କିନା ବାଟିକି, ଆପଣମାନେ ତ ଜାଣିଥିବେ, ମୁଁ ତ ଶିଳ ବଟା ତ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଶିଳ ବଟା ତରକାରୀଟା ବହୁତ ପସନ୍ଦ ଆସେ, ସମସ୍ତେ ବି ବହୁତ ପସନ୍ଦ କରନ୍ତି। ଆଉ ପସନ୍ଦ କରିଥିଲେ ମଧ୍ୟ କମେଣ୍ଟ ବି ଆସିଛି। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି କଦଳୀ ଚୋପାକୁ ଭଲସେ ଧୋଇ ଆଣିଥିଲି। ତାପରେ ଆଣିକିନା ମୁଁ ଶିଳରେ ତାକୁ ଛେଚି ଦେଉଛି, ତାପରେ ତାକୁ ବାଟିଦେବି। ଯେହେତୁ ମୁଁ ଭିଡ଼ିଓଟାକୁ ସ୍ପିଡ଼ କରିଦେଇଛି, ଆପଣମାନେ ଦେଖିବା ପାଇଁ ସୁବିଧା ହେବ, ନହେଲେ ବହୁତ ସମୟ ଯାଏ ଆପଣମାନେ ୱେଟ୍ କରିଥାନ୍ତେ। ଆଉ ଏଠି ମୁଁ କଦଳୀ ତାକୁ ସବୁ ଛେଚି ନେଲି। ତାପରେ ମୁଁ ଏଠି ତାକୁ ଯେଉଁ ଶୁଖିଲା ଲଙ୍କା ରଖିଥିଲି ନା, ତାକୁ ବି ମଧ୍ୟ ରଖିଦେଲି, ବାଟି ନେଲି। ତାପରେ ଦର ଛେଚା କରିଦେଲି। ତାପରେ ଏଠି ନା ମୁଁ ଜିରା ଦେଇଦେଲି। ତାପରେ ସେଇ କଦଳୀ ଚୋପା ଭିତରେ କିନା ତାକୁ ମୁଁ ହଳଦୀ ଗୁଣ୍ଡ ବି ଦେଲି, ଆଉ ଲୁଣ ବି ମଧ୍ୟ ତା ସାଙ୍ଗରେ ଦେଇଦେବି। ଦେଇକିନା ସବୁତକ ମୁଁ ତାକୁ ମିନ୍ କରିକିନା ବାଟି ନେବି। ଲୁଣ, ଲଙ୍କା, ଜିରା ଆଉ ହଳଦୀ, କଦଳୀ ଚୋପା। ଯେହେତୁ ରସୁଣ ପଡ଼ିବନି, ସେଥିଲାଗି ପୁରା ଆଜି ପୁରା ନର୍ମାଲ୍ ହେଇଛି ଆଉ ବିନା ପିଆଜ ରସୁଣରେ ହେଇଛି କଦଳୀ ଚୋପା ବଡ଼ା। ମୁଁ କଦଳୀ ଚୋପାଟାକୁ ଭଲ ଭାବରେ ବାଟି ନେଲି, ଯେହେତୁ ପୁରା ମିନ୍ ହେଇଗଲା। ଆଉ ତାକୁ ମୁଁ ଏଠି ବଡ଼ା ତିଆରି କରିବି। ଆଉ ଟାଇମ୍ ବି ମଧ୍ୟ ହେଇଗଲାଣି, 11:30 ହେଇଗଲାଣି। ଆଉ ସେ ଗାଧେଇକି ବି ଆସିଲେ ଆଉ ଭୋଗ ଦେବେ। ଭୋଗ ଦେଇ ସାରିଲା ପରେ ସେ ଭୋଗ ତକ ଆମେ ସମସ୍ତେ ଖାଇବୁ। ସେ ଯେହେତୁ ଗାଧେଇକି ଆସିଥିଲେ, ମୁଁ ଏଠି ତରକାରୀ ପତ୍ର ସବୁ ବାଢ଼ି ନେଇ ଆସିଥିଲି ଅନ୍ନ ହେରିକା, ଆଉ ସେ ବି ଭୋଗ ଦେଇଦେବେ। ତାଙ୍କୁ ଏଠି ବାଢ଼ିକି ଦେଇ ଦେଉଥିଲି। ଯେହେତୁ କରିଥିଲି ଆଜି ବରକୋଳି ତରକାରୀ କରିଥିଲି, ବାଇଗଣ ଫାଳି ଭାଜିଥିଲି, ବଡ଼ି ବି ମଧ୍ୟ ଭାଜିଥିଲି, କଦଳୀ ଆଳୁ ଭଜା, ଶାଗ ଆଉ ହେଉଛି ବରକୋଳି ତରକାରୀ। ତାକୁ ମୁଁ ଆଜି କରିଥିଲି। ଯେହେତୁ ସେ ଫୋନ୍ କରିଥିଲେ, ମୁଁ ସେଇ ସମୟରେ ତାଙ୍କୁ ବାଢ଼ିଦେଲି ଆଉ ସିଏ ହେଉଛି ଭୋଗ କରିଦେଲେ। ଆଉ ସେ ଭୋଗ ବି ଆମେ ସମସ୍ତେ ପାଇଲୁ। ଯେହେତୁ ଏକାତବର ଥିଲା, କାଲିକି ଆମର ଜାଗର, ସେଥିଲାଗି ମୁଁ ଯେଉଁ ତରକାରୀ କରିଥିଲି ସବୁଥିରେ ସେଇ ଅନ୍ନକିରେ ମୁଁ ସବୁ ଢାଳିଦେଲି ଆଉ ଗୋଳେଇକିନା ସେସବୁ ଭୋଗ ଦେଇଦେବେ। ଆପଣମାନଙ୍କୁ କହୁଥିଲି ନା ଗୋଟେ ଟିପ୍ସ ଅଛି ବୋଲିକିନା। ଆଉ ଏଠି ଆପଣମାନେ ଦେଖୁଥିବେ, ଗୋଟେ ମୁଁ ବାଉଲ୍ ନେଇକିନା ଆଉ ମାନେ ହାଫ୍ ଟି ସ୍ପୁନ୍ ନେଇଛି ହଳଦୀ। ତାପରେ ଯେଉଁ କ୍ଷୀର ଗରମ ହେଇଥିଲା, ସେଥିରେ ନେଇଛି ମୁଁ ସର। ଆଉ ସର ନା ଫେସ୍ ପାଇଁ ବହୁତ ବହୁତ ମାନେ ବହୁତ ଭଲ କାମ କରେ। ଆପଣମାନେ ନିଜେ ଆପଣମାନେ ଟ୍ରାଏ କରିବେ, ଜାଣିପାରିବେ। ମୋତେ ତ ମୋ ମାନେ ମୋ ଫେସ୍ରେ ବହୁତ ଭଲ ସୁଟ୍ କରେ ଆଉ କିଛି ରିଆକ୍ସନ୍ ବି ଆସେନି। ଯେହେତୁ ମାନେ ହଳଦୀଟା ହେଉଛି ଖଣ୍ଡ ହଳଦୀରେ ମୁଁ ତାକୁ ଗୁଣ୍ଡ କରିକିନା ରଖିଥିଲି। ଆଉ ଏ ସର ତାକୁ ଭଲସେ ଆମେ ମିକ୍ସ କରିଦେବା, ଭଲସେ ଆମେ ଗୋଳେଇ ନେବା ତାକୁ।
ଫେସ୍ଟା ଆପଣମାନେ ଦେଖିପାରୁଛନ୍ତି ନା, କିଛି ବି ପିମ୍ପଲ୍ସ ନାହିଁ। ଆପଣମାନେ ଦେଖିପାରୁଥିବେ, ମୁଁ ଜୁମ୍ କରିକିନା ଦେଖାଉଛି, ପୁରା ପ୍ଲେନ୍ ମୋ ମୁହଁ, ଆଉ କିଛି ବି ମୋର ବାହାରେନି, କାହିଁକିନା ମୁଁ ଘରେ ହୋମମେଡ଼୍ କରେ ସବୁବେଳେ। ଆଉ ମୁଁ ପାର୍ଲରକୁ ଏତେ ମାନେ ବିଲିଭ୍ କରେନି, ଆଉ ମୁଁ ସବୁବେଳେ ଏଇଟା ହିଁ କରେ। ଆପଣମାନଙ୍କୁ ତ ଦେଖେଇଥିଲି ଏଇ ତାର କେମିତି ମୁଁ ପ୍ୟାକ୍ ବନେଇଥିଲି। ଆଉ ଏଇ ପ୍ୟାକ୍ରେ ମୁଁ ଆଉ ମାନେ ବର୍ତ୍ତମାନ ତାକୁ ମୁଁ କରିବି, ଏମିତି ମୁହଁ ସାରା ଲଗେଇବି। ଆଉ ଯେହେତୁ ଜାଗର ଅଛି, ସେଥିଲାଗି ମୁଁ ମୁହଁ ସାରା ଲଗେଇବି। ଆଉ ମାନେ ହଁ, ଆଉ ସବୁବେଳେ ଏଇ ୟାକୁ ହିଁ ସବୁବେଳେ କ୍ଷୀରର ସର ତ ବେଶ କରିକି ମୁଁ ସବୁବେଳେ ହିଁ ମାରେ। ଆଉ ମୁଁ ନ୍ୟାଚୁରାଲ୍ ହଳଦୀ ବି ମାରେ, ଯେମିତି ଯେଉଁ ଖଣ୍ଡ ହଳଦୀ କିନା ମୁଁ ଗୁଣ୍ଡ କରିକି ଆଣିକି ରଖିଛି ଆଉ ଷ୍ଟୋର୍ କରିକିନା, ଆଉ ତା ସବୁବେଳେ ମୁଁ ହଳଦୀଟା ଲଗାଏ, କାରଣ ମାନେ ହଳଦୀ ତ ଗୋଟେ ହେଉଛି ଆଣ୍ଟିବାୟୋଟିକ୍ ନା, ଆଉ ଆମ ଫେସ୍ରେ ଲଗେଇଲେ କିଛି ବି ପ୍ରୋବ୍ଲେମ୍ ହୁଏନି ଆଉ କିଛି ରିଆକ୍ସନ୍ ବି ମଧ୍ୟ ହୁଏନି। ଯଦି ମାର୍କେଟ ହଳଦୀ ଆପଣମାନେ ଆଣିକି ଲଗାଉଛନ୍ତି ନା, ତେବେ ହେଉଛି ନିଶ୍ଚିତ ଭାବରେ ଆପଣମାନଙ୍କ ଫେସ୍ରେ କିଛି ନା କିଛି ପିମ୍ପଲ୍ ହେଉ କି ଯାହା ବି ହେଉ, କିଛି ରିଆକ୍ସନ୍ ହେବ। ଯେହେତୁ ମୁଁ ହଳଦୀ ସାଙ୍ଗରେ ମୁଁ କ୍ଷୀରର ସରଟା ଆପଣମାନଙ୍କୁ ଦେଖିଥିଲି, କ୍ଷୀରର ସରଟା ମୁଁ ବେଶ କରି ଲଗେଇଛି। ଆଉ ମୁଁ ଏମିତି ଲଗାଏ, ଆପଣମାନଙ୍କ ସାଙ୍ଗରେ କଥା ହେଉଥିବି, ଦେଖିବେ କେତେ କେତେ ଆଉ ମୋତେ ବହୁତ ଭଲ ଲାଗେ ଏମିତି ଲଗେଇବା ପାଇଁକିନା। ଆପଣମାନେ ଦେଖିପାରୁଥିବେ, ମୋ ମୁହଁରେ କିଛି ବି ପିମ୍ପଲ୍ସ ନାହିଁ।
ଆଉ ମୁଁ ସବୁବେଳେ ଆକୁ ହିଁ ଲଗାଏ। ଯେହେତୁ ମୁଁ ଗାଧେଇ ସାରିଥିଲି ନା, ଆଉ ସକାଳୁ ମର୍ଣ୍ଣିଂରେ ମୁଁ ଗାଧେଇ ସାରିଥିଲି, ଆଉ ଏବେ ଖାଲି ମୁଁ ମାନେ ପରେ ଲଗେଇନି, କ'ଣ ମାନେ ସକାଳୁ ମର୍ଣ୍ଣିଂରେ ତ ମୁଁ ଆକୁ ଲଗେଇ ପାରେନି, କାରଣ ଥଣ୍ଡା ହୁଏ। ଯେହେତୁ ଝିଅ ଅଛି, ଠାକୁର ପୂଜା ହେବ, ସବୁ କେତେ ହେବ, ଆଉ ମୁଁ ପରେ ତାକୁ ଲଗେଇଦିଏ। ମାନେ ସବୁ ରୋଷେଇବାସ ସରିଗଲା, ତେବେ ମୁଁ ଫ୍ରି ହେଇଗଲି, ତାପରେ ମୁଁ ଏଟାକୁ ଲଗେଇଲି। ଆଉ ଆପଣ ଦେଖିପାରୁଥିବେ, ଆଉ ମୁଁ ଏମିତି ତାକୁ ଯେମିତି ସର୍କେଲରେ ଲଗାଉଛି, ଆପଣମାନେ ଦେଖିବେ। ଆଉ ନିଶ୍ଚିତ ଭାବରେ ଆପଣମାନେ ଏମିତି କରିବେ, ଆଉ ନିଶ୍ଚିତ ଭାବରେ ଆପଣଙ୍କୁ ବେନିଫିଟ୍ ମିଳିବ। ମୋତେ ମିଳିଛି, ରେଜଲ୍ଟ ମିଳିଛି, ଆଉ ମୋତେ ବି ବହୁତ ଭଲ ଲାଗେ। ଆକୁ ମୁଁ ଲଗେଇବା ପାଇଁକିନା ବହୁତ ପସନ୍ଦ କରେ। ଆକୁ ତ ବର୍ତ୍ତମାନ ମୁଁ ସବୁ ମାନେ ଲଗେଇଦେଲି, ସବୁଆଡ଼େ ଲଗେଇଦେଲି, ଆଉ ହାଲକା ହାଲକା କି ମସାଜ ସବୁଆଡ଼େ ମୁଁ କରିନେଲି। ଯେହେତୁ କାଲି ଜାଗର ଅଛି, ସେଥିଲାଗି କୌଣସି ଓକେଜନ୍ ହେଲେ ମୁଁ ଏଇ ଟିପ୍ସ କରେ, ଆଉ ମୋତେ ବି ଭଲ ଲାଗେ, ଗ୍ଲୋଇଂ ଫେସ୍ ଆସେ। ଆଉ ମାନେ ଆମେ ଭିଲେଜରେ ନା ଆମେ ସେମିତି କିଛି ପାର୍ଲର କି ଏଟା ସେଟା ନ କରିକିନା ଆମେ ଏମିତି ନ୍ୟାଚୁରାଲି ଜିନିଷ ଗୁଡ଼ା କରିବା ଉଚିତ। ମୁଁ ବି କରେ, ମୋତେ ବି ବହୁତ ମାନେ ଭଲ ବି ଲାଗେ। ଆଉ ମୁଁ ସବୁବେଳେ ତାକୁ ଟ୍ରାଏ କରେ ଯେ ହେଉଛି ସପ୍ତାହରେ ଥରେ ଲେଖା ଦୁଇଥର କି କରିବା ପାଇଁକିନା, କିନ୍ତୁ ମୁଁ ଥରେ ଲେଖାଏଁ କରେ। ସପ୍ତାହରେ ଥରେ ମୁଁ ଏମିତି ସର ଆଉ ହଳଦୀରେ ଲଗେଇଦିଏ, ଆଉ ଯଦି ପାରେ ତ ବେସନ ବି ତା ଭିତରେ ଏଡ଼୍ କରେ। ମୁଁ ବେଳେବେଳେ ବେସନ ବି ମଧ୍ୟ ଦେଇଦିଏ, ନହେଲେ ଆଉ କିଛି ନୁହଁ। ଏଇ ଥିଲା ମୋର ଆଜିର ଭ୍ଲଗ୍, ଆପଣମାନେ ତ ଦେଖିଲେ, ନିଶ୍ଚିତ ଭାବରେ ଭଲ ଲାଗିଥିବ। ଚାଲନ୍ତୁ ଦେଖିବା। ମୁଁ ତାପରେ ସବୁ ଲେପି ସାରିଲା ପରେ 5 ମିନିଟ୍ ୟାକୁ ତାକୁ ଛାଡ଼ିଦେବା ବା 10 ମିନିଟ୍ ଛାଡ଼ିଦେବେ, ତାପରେ ଭଲସେ ବି ଶୁଖି ଆସିବ। ତାପରେ ଭଲସେ ଶୁଖିଗଲା ପରେ ତାପରେ ଆମେ ତାକୁ ଫେସ୍ଟାକୁ ପୁରା ଭଲ ଭାବରେ ଧୋଇ ଆଣିବା। ବର୍ତ୍ତମାନ ଟାଇମ୍ ବର୍ତ୍ତମାନ ହେଇଗଲାଣି, ଧୀରେ ଧୀରେ ବି ମୋର ଶୁଖି ଆସିଲାଣି। ମୁଁ ଯାଉଛି ଏବେ ମୁଁ ତାକୁ ଭଲସେ ଧୋଇକିନା ପୋଛି ଆସିବି।